କରିଦେଇଛୁ ବେ? ସେ କହିଲା, ନା ବେ, ଚୁପେ। ଆରେ ଏଇଟା ମୁଁ କଟକରୁ ଆଣିଛି, ଏଇଟା କଟକରୁ ମିଳେ, ଏଠି ମିଳେ ନା। ସେଠୁ ତାପରେ ସେ ତାପରଦିନ ପାନିଆ ଆଣିକି ଆସିଲା, ଷ୍ଟାଇଲ ମାରିକି ପିନ୍ଧିଲା। ଏ ନଟାଇ, ଏଟା କଣ ବେ? ନା ପାନିଆ, ପାନିଆ। ସେଠୁ ହେଲା ଫେର ତାପରେ ଗୋଟେ ଟୋପି ଆଣିକି ଆସିଲା ଇନ୍ଦ୍ରଧନୁ ଭଳିଆ। ସେଠୁ ସେ କହିଲେ ଲୋକମାନେ, ନଟାଇ, ଏଟା କଣ? ଆମ ଗାଁ ମାଙ୍କଡ ବାଲା ତା ମାଙ୍କଡକୁ ପିନ୍ଧାଏ। ଏ ଚୁପ, ଏଟା ବା ହଉଛି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଏଇଠି ଦୀର୍ଘ 5 ବର୍ଷ ତଳେ ଆସିବ, ଗାଁକୁ ଆସିବ, ବାଲିଯାତ୍ରାରେ ବୁଲୁଛି, ଦେଖୁଛି କଣ ଗୋଟେ ଜିନିଷ ନବ। ଦେଖୁଛି ଏଟା ନେବିନି, ସେଟା ନେବିନି, ସେଟା ନେବିନି। ଦେଖିଲା ଛୋଟ ଛୋଟ ପେଣ୍ଟ ଗୁଡା ସବୁ ବିକ୍ରି ହଉଛି। ଗଲା, ପଚାରିଲା, କହିଲା, ଭାଇ, ଏଇଗୁଡା କଣ? ଦୋକାନୀ କହିଲା, ଆକୁ ଚଡ଼ି ବୋଲି କୁହନ୍ତି, ପିନ୍ଧିଲେ ଆରାମ ଲାଗେ, ଅନ୍ଦର କା ମାଲ ହେ। ସେଠୁ ଦୋକାନୀ କହିଲା, ଭାଇ, କେତେ ରେଟ୍ ଅଛି? ନା 5 ଟଙ୍କାରେ 12ଟା। ହଉ ଭାଇ, ନେ, 5 ଟଙ୍କା ନେ, 12ଟା ଦେ। ନାଲି, ନେଳି, ହଳଦିଆ, କଳା କହିକି 5ଟା ଆଣିକି ପଳେଇ ଆସିଲା। ଏବେ ଆସିଲା, ଆଉ ରାତିରେ ଶୋଇଛି, ମୁଣ୍ଡରେ ଚଡ଼କ ପଶିଲା। ଆଉ ଲୋକମାନଙ୍କୁ କେମିତି ଦେଖିବ? ଆରେ ଭାଇ, ସାର୍ଟ ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ବୁଝିଲେ, ଏଟା କେମିତି ଦେଖେଇବ? ସକାଳୁ ଉଠିଲା, ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲାନି, ଲୁଙ୍ଗି ଟିକେ ଖୋସିଦେଲା, ରେଡିଓ ଟିକେ କାଖରେ ଜାକିଲା, ଗଲା ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇଲା, ମୁହଁ ଧୋଇଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଲୋକମାନେ କହିଲେ କି ନଟା, ଏଟା କଣ? ନା ଚଡ଼ି, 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 କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଏଠି ଗଲା, ପାନ ଖାଇଲା, ପାନ ଖାଇସାରିଲା, ମୁଣ୍ଡ ମୁହଁ ପୋଛିଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଓବିୟସଲି ୟାର, ଯେତେ ଦେଖିବ ଲୁଙ୍ଗିଟାକୁ ସେତେ ସେତେ ଦେଖା ହବ ନା ନାହିଁ? ଲୋକମାନେ ଗୋଟେ କହିଲେ କି ନଟିଆ, ଏଟା କଣ? ନା ଚଡ଼ି, ଚଡ଼ି, କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଏଣି ତାର 15 ଦିନ ଖଣ୍ଡେ ଅଭ୍ୟାସ ହେଇଗଲା। ଶ୍ୱଶୁର ଘରକୁ ଯାଇଛି, ଶାଳୀ ବାହାଘର, ବଡ ଭିଣେଇ କାମ ଦାମ କରିକି ଥକିକି ଶୋଇ ପଡିଛି, ଚଡ଼ି ଟିକେ ଖୋଲିକି ଟାଙ୍ଗିକି ଉପରେ ଶୋଇ ପଡିଛି ଟିକେ। ଏଠୁ ଶ୍ୱଶୁର ଯାଇକି ଡାକିଛନ୍ତି, କିଏ ପୁଅ, ଉଠ। କିଏ ଯାଇକି ଖାଇଦେଲେ ସିନା, ବରଯାତ୍ରୀ ଆସିଲେ ବଢା ବୁଢା କରିବ। ହଁ କହୁଛି ବୋଲି ଯାଇକି ଚଢି ସେଠି ରଙ୍ଗ ବୋଲି ପଳେଇ ଆସିଲା। ଏଠି କହିଲା ଗାଁ ଆଉ ଟାଉନ କଥା। ଗାଁରେ ପେଟ ମସିନା ପଡିଥିବ, ହାଲୋଜିନ ଲାଇଟ ଲାଗିଥିବ, ଲୋକମାନେ ପେଟ ବାଡେଇ ଖାଇବେ। ଟାଉନରେ ନା ଦେ ଦେ, ଭାତ ଟିକେ ଦେ, ଡାଲି ଟିକେ ଦେ, ହେଲା ଧଳ ସେଟେ ଧଳ ସେଟେ ଲାଗିବ। ଏ ଭାବରେ ଆସିଲା, ଏଠି ଦୀପ ଶୋଇପରିକା ହେଇଛି, ପେଟ ମସଲା ପଡିଛି, ହାଲୋଜିନ ଲାଇଟ ଲାଗିଛି। ଆସିଲା, ପେଟ ବାଡେଇ ଖାଇଦେଲା, ମୁହଁ ଟିକେ ପୋଛିଦେଲା, ଦେଖିଲା ଲେଡିସ୍ ବେଞ୍ଚ ଯିବାରେ ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଏ ଶାଢୀ ଗୁଡା ବସିଛନ୍ତି, ଛୋଟ ଛୋଟ ଶାଢୀ ଗୁଡା, ବଡ ଭିଣେଇଟା କିଏ କହିବ? ଏଠି ଜଣେ ଆଇ ସମାନର ଲୋକ ଥିଲେ, ତାଙ୍କୁ କହିଲେ, ଆଇ ତମେ ଟିକେ ଯାଅ, ବଡ ଭିଣେଇଟା ଏମିତି ଅଭଦ୍ର ଭଳିଆ କଣ ହଉଛି, ଏଇଟା ଦେଖା ହଉଛି। ଏଠୁ ଆଇ ଆସିଲେ, କହିଲୁ, ଏ କିଏ ପୁଅ, ଜୋଇଁ ପୁଅ, ତମେ ଏମିତି ହଉଛ କଣ, ଅଭଦ୍ର ଭଳିଆ ଜଣେ ଦେଖା ହଉଛି। ଆଇ ତ ମଣିଷ ହଉନ, ଏ ଗୋଟିଏ କହିଦଉଛୁ, ଘରେ ବାହାରୁ ମୋର 11ଟା ଅଛି। ଜୟ ଜଗନ୍ନାଥ। ସେ ପୁଣି ହସେଇଲା।